ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ତ ଆମର ଯେଉଁ ଚାଲିଛି ନବରାତ୍ରି ବା ଆଜିଠୁ ଆମର ନବରାତ୍ରି ଆରମ୍ଭ ହୋଇଗଲା, 9 ଦିନ 9 ତିଥି। ତ ଯାହାକି 17 ଅକ୍ଟୋବର ଶନିବାରରୁ ଆରମ୍ଭ ହୋଇ 25 ଅକ୍ଟୋବର ରବିବାର ଦିନ ସରିବ। ତେବେ ଆଜି ହେଉଛି ପ୍ରଥମ ଦିନ। ମାଙ୍କ ରୂପ ହେଉଛି ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କର ପ୍ରସାଦ ହେଉଛି ଘିଅ ବା ଧଳା ଜିନିଷ ପ୍ରସାଦ ଲାଗେ। ତେବେ ଦ୍ୱିତୀୟ ଦିନଙ୍କର ମା ରୂପ ହେଉଛି ମା ବ୍ରହ୍ମଚାରିଣୀ। ଭୋଗ ହେଉଛି ଚିନି, ମିଶ୍ରି ଓ ପଞ୍ଚାମୃତ ଭୋଗ। ତୃତୀୟ ଦିନ ହେଉଛି ମା ଚନ୍ଦ୍ରଘଣ୍ଟା। ମାଙ୍କ ପ୍ରସାଦ ହେଉଛି କ୍ଷୀର ବା କ୍ଷୀର ଜାତୀୟ ଜିନିଷ। ତେବେ ଚତୁର୍ଥ ଦିନଙ୍କର ମାଙ୍କର ରୂପ ହେଉଛି କୁଷ୍ମାଣ୍ଡା, ଯେଉଁଦିନ କି ମାଙ୍କୁ ମାଲପୁଆ ଭୋଗ ଲାଗିଥାଏ। ଏବଂ ପଞ୍ଚମ ଦିନ ମାଙ୍କ ରୂପ ହେଉଛି ମା ସ୍କନ୍ଦମାତା। ପ୍ରସାଦରେ ଭୋଗରେ କଦଳୀ ଅର୍ପଣ କରାଯାଇଥାଏ। ଆଉ ଷଷ୍ଠ ଦିନ ମାଙ୍କ ରୂପ ହେଉଛି କାତ୍ୟାୟିନୀ। ତାଙ୍କ ଭୋଗ ମହୁ ବା ହନି, ସେହେଦ। ଆଉ ସପ୍ତମ ଦିନ ମାଙ୍କ ରୂପ ହେଉଛି କାଳରାତ୍ରି। ଏହି ଦିନ ମାଙ୍କୁ ଗୁଡ଼ ଭୋଗ ଲଗାଯାଇଥାଏ। ଏବଂ ଅଷ୍ଟମ ଦିନ ହେଉଛି ମା ଗୌରୀ। ଏହି ଦିନ ମାଙ୍କ ଭୋଗ ନଡ଼ିଆ ଭୋଗ। ତେବେ ନବମ ଦିନ ହେଉଛି ମା ସିଦ୍ଧିଦାତ୍ରୀ, ଯେଉଁଦିନ କି ମାଙ୍କ ପାଇଁ ଭୋଗ ଲାଗେ ବୁଟ ବା ଚଣା, ହାଲୁଆ, ପୁରୀ ଇତ୍ୟାଦି। ତେବେ ଦେବତାମାନେ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ଭଗବାନଙ୍କ ପାଖରେ ଯାଇକି ଶରଣ ପଶିଥିଲେ। ଆଉ ଭଗବାନ ବ୍ରହ୍ମାଙ୍କ ପାଖକୁ ଯାଇ ମହିଷାସୁର କେମିତି ମରିବ ତାର ଉପାୟ ବା ବାଟ ଖୋଜିଥିଲେ। ଏହି କାରଣରୁ ମା ଦୁର୍ଗାଙ୍କର, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ଓ ସେହି ସମୟରେ ସମସ୍ତ ଦେବଦେବୀ ତାଙ୍କୁ ନିଜ ନିଜର ଶକ୍ତି ପ୍ରଦାନ କରିଥିଲେ ଓ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ସେହି କାରଣରୁ ମା ନବଦୁର୍ଗା ରୂପ ହୋଇ ମହିଷାସୁରକୁ ବଧ କରିଥିଲେ। ସେହି ଦିନରୁ ଆମେ ମାଆକୁ ପୂଜି ଆସୁଛୁ ନବଦୁର୍ଗା ବା ନବରାତ୍ରି ଭାବରେ। ତ ଦର୍ଶକ ବନ୍ଧୁ, ଏହି ସମୟରେ ଯଦି ଆପଣ ନବରାତ୍ରି କରୁଛନ୍ତି, ତାହେଲେ ନବରାତ୍ରିରେ କ'ଣ କ'ଣ ଭୋଗ ଲାଗେ, 9 ଦିନ ତ କହିଲି। ତେବେ ନବରାତ୍ରିରେ କିଛିଟା କଥା ନିଶ୍ଚୟ ମନେ ରଖନ୍ତୁ ମାଆଙ୍କୁ ଆଶୀର୍ବାଦ ପାଇବା ପାଇଁ। ତେବେ ଯଦି ନବରାତ୍ରି କରୁଛନ୍ତି, ତାହେଲେ ଘରେ କଳହ କରନ୍ତୁନି। ତା ସହିତ ନିଜ ଘରେ ସଫାସୁତୁରା ରଖନ୍ତୁ, ଶାନ୍ତିପୂର୍ଣ୍ଣ ବାତାବରଣ ରଖନ୍ତୁ। ଆମିଷ ଖାଆନ୍ତୁ ନାହିଁ, ନିଶା ମଧ୍ୟ ସେବନ କରନ୍ତୁ ନାହିଁ। ଏହି ଦିନମାନଙ୍କରେ ନିଶ୍ଚିତ ଭାବରେ ଘର ସଫାସୁତୁରା ରଖନ୍ତୁ। ଘର ଦୁଆର ମୁହଁରେ ତୋରଣ ଲଗାନ୍ତୁ, ସ୍ୱସ୍ତିକ ଚିହ୍ନ କରନ୍ତୁ, ଘର ଦୁଆର ମୁହଁରେ ରଙ୍ଗୋଲି କରନ୍ତୁ, ଯଦ୍ୱାରା ମା ଖୁସି ହେବେ ଓ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଉପାସ ବ୍ରତ କରୁଥିଲେ ତ ନିଶ୍ଚିତ ହବିଷ୍ୟ କରିବେ, ଆମିଷ ଖାଇବେନି। କିନ୍ତୁ ଯଦି ଉପାସ କରୁ ବି ନାହାନ୍ତି, ତାହେଲେ ନିରାମିଷ ଖାଆନ୍ତୁ। ତା ଦ୍ୱାରା କ'ଣ ହେବ କି ଆପଣ ପିସଫୁଲ୍ ରହିବେ, ଆପଣଙ୍କ ମନରେ ଶାନ୍ତି ବଢ଼ିବ, ମନ ଖୁସି ରହିବ। ତେବେ ମୁଁ ଯେତେବେଳେ ଛୋଟ ଥିଲି, ଆଗରୁ ଆମର ଦୁର୍ଗାପୂଜା ଆରମ୍ଭ ହେଲେ ଘର ଦ୍ୱାରମାନଙ୍କରେ ଗେରୁ ରଙ୍ଗ ଦିଆଯାଉଥିଲା। ତା ସହିତ ଆମେ ହାତରେ ମେହେନ୍ଦି ମଧ୍ୟ ଲଗାଉଥିଲୁ। ଯେକୌଣସି ପୂଜା ପର୍ବ ଚାଲିଥିଲେ ଆମର ଘରମାନଙ୍କରେ ନଖ କାଟିବା, ଚୁଟି କାଟିବା ଇତ୍ୟାଦି କରାଯାଏ ନାହିଁ। ତେଣୁକରି ଏହି ନବରାତ୍ରିରେ ମଧ୍ୟ ସେସବୁରୁ ମୁକ୍ତ ରୁହନ୍ତୁ। କେବଳ 9 ଦିନ ମାନି ଦିଅନ୍ତୁ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।